କରୋନା ଦେଇଛି ଅନେକଙ୍କୁ ଦୁଃଖ, ଜୀବନ ଜୀବିକା ହରାଇଛନ୍ତି ଲୋକେ। ଏବେ ନିୟମ କୋହଳ ହେବା ପରେ ମିଳିଛି ଆଶ୍ୱସ୍ତି। ଦୋକାନ ବଜାର ଖୋଲିଛି, ଦୁଇ ପଇସା ରୋଜଗାର ହେଉଛି। ହେଲେ ଏହାରି ଭିତରେ ଲୋକେ ଭୁଲି ଯାଇଛନ୍ତି କଟକଣା। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ସବୁକିଛି ଭୁଲି ଯାଇଛନ୍ତି। ବ୍ୟାଙ୍କ, ଏଟିଏମ୍, ଦୋକାନ ବଜାରରେ ସବୁଠି ଦେଖିବାକୁ ମିଳୁଛି ଅସମ୍ଭବ ଭିଡ଼। ଏବେ ପଡ଼ୋଶୀ ରାଜ୍ୟରେ ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ପୁଣି ବଢ଼ିଛି ଟେନସନ୍, ଯାହାକୁ ନେଇ ଚିନ୍ତାରେ ଲୋକେ।
ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଲାଣି କରୋନା ବିଷୟରେ, ଆପଣ ମାନେ ପ୍ରତ୍ୟେକ ଜନସାଧାରଣ ଲୋକ ସମସ୍ତେ ସଚେତନତା ରହିବା ଦରକାର। କାହିଁକିନା ଏ କରୋନା ମହାମାରୀ ଯେଉଁଭଳିଆ ଅବସ୍ଥାରେ ପ୍ରଥମ ଷ୍ଟେଜରେ ଗ୍ରାସ କଲା, ସେକେଣ୍ଡ ଷ୍ଟେଜରେ କାହିଁକି ନ ହେବ ବୋଲି କହିପାରିବା ନାହିଁ।
ଏ ଲକଡାଉନ୍ ସମୟରେ ସମସ୍ତଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିଲା। ସରକାରଙ୍କୁ ମୋର ଅନୁରୋଧ, ଯେମିତି ଜୀବିକା ଉପରେ ପ୍ରଭାବ ନ ପଡ଼ିବ, ମାସ୍କ ସାନିଟାଇଜ ମେଣ୍ଟେନ୍ କରି ଦୋକାନ କିନ୍ତୁ ଖୋଲିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
କଟକଣା ହଟିବା ପରେ ଦୋକାନ ସଂଖ୍ୟା ବଢ଼ିଛି। ରୋଜଗାର ହରାଇଥିବା ଲୋକେ ଉଠା ଦୋକାନ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ପୂର୍ବରୁ ସଚେତନ ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ତାହା କିନ୍ତୁ ଦେଖିବାକୁ ମିଳୁନି। ତେବେ ଲୋକେ ସଚେତନ ଅଛନ୍ତି, ଲୋକଙ୍କ ଜୀବନ ଜୀବିକା ଉପରେ ଯେପରି ପ୍ରଭାବ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବା ସହ କଟକଣା ଲାଗୁ କରିବାକୁ ସମସ୍ତେ ପରାମର୍ଶ ଦେଇଛନ୍ତି। ସେପଟେ ଆବଶ୍ୟକ ପଡ଼ିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ପୁଣି କଟକଣା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏନଫୋର୍ସମେଣ୍ଟ କାର୍ଯ୍ୟ କରୁଥିଲେ ସେଇଟା ପୁଣି ବଜାୟ ରଖିବ। ଏବେ ଆପଣମାନେ ଦେଖିଥିବେ, ଏବେ ବି ଆମର ମାଇକ୍ ପ୍ରଚାର ବାଲୁଗାଁରେ ଏନ୍ଏସିରେ ଆରମ୍ଭ ହୋଇଗଲାଣି। ଏମିତି ଆମେ ସବୁ ବିଡ଼ିଓଙ୍କୁ କହିଛୁ, ସମସ୍ତଙ୍କୁ ଲୋକଙ୍କୁ ସତର୍କ କରନ୍ତୁ, ସମସ୍ତେ ଯେମିତି ଏ ଯେଉଁ କୋଭିଡର ଏସ୍ଓପି ଯେଉଁ ଅଛି ତାକୁ ମାନିକିରି ଚଳିବେ।
କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏଥିପ୍ରତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ। ଦରକାର ପଡ଼ିଲେ ଏନଫୋର୍ସମେଣ୍ଟ କରାଯିବ, କିନ୍ତୁ ଲୋକଙ୍କର ଜୀବନ ଜୀବିକା ପ୍ରତି କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ, ଏଥିପ୍ରତି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। ଖୋର୍ଦ୍ଧାରୁ ସୁବ୍ରମଣ୍ୟ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।